ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ପ୍ରମାଶ୍ରୀ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ ବୋଲି ମୋର ଆଶା। ତ ଆଜି ବି ଅନ୍ୟ ଦିନମାନଙ୍କ ଭଳିଆ ମୁଁ ମୋର ଡେଲି ରୁଟିନ୍ ସେୟାର କରିବା ପାଇଁ ଆପଣମାନଙ୍କ ପାଖକୁ ପୁଣି ନେଇକି ଆସିଛି ଗୋଟେ ମୋର ନୂଆ ଭିଡ଼ିଓ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିବ ନିହାତି ଭାବରେ ଦେଖିକି କହିବେ। ଆଉ ଭିଡ଼ିଓ ସ୍କିପ୍ ନ କରିକି ଟିକେ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗେ ନିହାତି ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟ କରିକି ଜଣେଇବେ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଆଜିକାର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା।
ଡ୍ରେସ୍ ଆସିଲା?
ଆସିଲା, ଫାଇନାଲି ଡ୍ରେସ୍ ପଳେଇ ଆସିଲା। ତ ୟା ଭିତରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇବି କି କେମିତି କ'ଣ ଅଛନ୍ତି। ଚାଲନ୍ତୁ ଘରକୁ ଯିବା।
ବହୁତ ଖୁସି ତ ତୋ ଡ୍ରେସ୍ ପାଇଁ?
ୟେସ୍, ସେଟା ମୋର କି ପିନୁର ମୁଁ ଜାଣିନି, ରହ ଦେଖିବା ହାଟା। ଓ ମାଇ ଗଡ୍, ଏଟା ପିନୁର। ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଆମେମାନେ ଆକ୍ଚୁଆଲି ଟିକେ ବାହାରୁଛୁ ଯିବା ପାଇଁକା ଆମର ଜଣେ ଦିଦିଙ୍କ ଘରକୁ, ଯେମିତିକି ମୁଁ କାଲି କହିଥିଲି କି ଆଜି ଯିବୁ ବୋଲିକା। ତ ଭାଉଜଙ୍କୁ ୱେଟ୍ କରିଛି ମୁଁ, ସେ ଆସିବେ ମୋତେ ନେବା ପାଇଁକା ଏବେ ଜଗତ ଭାଇ ସାଙ୍ଗରେ। ତ ସେ ଛାଡ଼ିଦେବେ ନେଇକି ସେଇଠି। ତ ଦେଖିବା, ଯିବା ଆଉ ଆସନ୍ତୁ ସେ ଆଉ। ତ ଆକ୍ଚୁଆଲି ଭାଉଜର ମୋର ଯାଉଛୁ ଆମେ ଆମର ଏଇଟା ଆମେ ଦୋଳପଡ଼ିଆରେ ଅଛନ୍ତି। ଦେଖନ୍ତୁ, ଏଇଟା ଦୋଳ ମେଳା ହୁଏ ଯେଉଁ ଏଇଠି। ତ ଆମେମାନେ ଯାଉଛୁ ଆକ୍ଚୁଆଲି ତାଙ୍କ ଘରକୁ ଆମର କାମ କରିବା ପାଇଁକା। ତ ତାଙ୍କୁ ଆକ୍ଚୁଆଲି ବହୁତ ଭଲ ଭାବରେ ଟିକେ ଜଣା ଅଛି। ସେ ଆକ୍ଚୁଆଲି ଭାଉଜଙ୍କ ଏକ୍ସପର୍ଟ, ମାନେ ତାଙ୍କଠୁ ଭାଉଜ ଶିଖିଥିଲେ। ତ ତାଙ୍କ ପାଖକୁ ଟିକେ ଯାଉଛୁ ଆମେ, ନିହାତି ସେଇଟା ଟିକେ ଆଇଡ଼ିଆ ନେବୁ। ତା ସାଙ୍ଗରେ ଭାଉଜଙ୍କର ସେ ଚିହ୍ନା ବି, ତ ଟିକେ କଥାବାର୍ତ୍ତା ଭାଉଜ ହେବେ। ତ ସେ ବାହାନାରେ ଟିକେ ବୁଲି ଆସିବା ବୋଲି ବି ପଳେଇ ଆସିଲୁ ଇଭିନିଂ ଟାଇମ୍ରେ। ତ ବର୍ଷା ଦେଉଥିଲା, ଜଷ୍ଟ ଛାଡ଼ିଛି। ବର୍ଷା ନ ଦଉ ଭଗବାନ କରନ୍ତୁ, ଆମେ ଆସିକି ପୁଣି ଘରକୁ ପଳାଏ। ତ ଦେଖନ୍ତୁ, ତାଙ୍କ ଘରଟାକୁ ଆମେ ଯିବା। ନାଇଁ ନି। ତାଙ୍କର ସାଙ୍ଗ ସାଙ୍ଗ ଦେଖା ହେଇଗଲେ ଆଉ। ହି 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 ହି।
ମୋର ଏଇଟା ଦେଖେଇବନି ବ୍ୟାଗଟା।
ହଁ, ତ କ'ଣ ହେଇଗଲା? ଦେଖ ଦେଖ, ଭାଉଜ ପରିବା ବ୍ୟାଗ୍ ଧରିକି ଆସିଛନ୍ତି ହେଲା।
କିଛି ଦରକାର ତ ନାହିଁ ସେମିତି।
ଓକେ ଭାଉଜ, ଏ ଭିଡ଼ିଓଟା ତୁମ ପାଇଁ ବି ବହୁତ ଭ୍ୟାଲୁଏବୁଲ୍ ହେଲା। ଏ ଭିଡ଼ିଓଟା ମାନେ ମୁଁ ଏଇଟା ଦେବି ତୁମକୁ, ରଖିବ ତାକି ତୁମେ ଯେତେବେଳେ କରିବ ଦେଖିପାରିବ।
ଏଟା ଆଗ ପଛ କେମିତି କରନ୍ତି ମ?
କୋଉଟା?
କେମିତି ପକାନ୍ତି? ଲକ୍ କେମିତି ପକାନ୍ତି?
ୟାର ମାପରେ ହିଁ ସିଲେଇ କରିବ ତାପରେ।
ଏଇଟା ତ ଛୋଟ ହେଇଯାଉଛି ଯେ।
ଛୋଟ ହେଲେ ଦେଖିନା ତା ମାନେ ଆମେ ଏଟା କାଟିଥାନ୍ତେ ଫିଟିଂରେ। ତ ତୁମେ ଅସ୍ତ୍ରଟାକୁ କାଟିଲ।
କାଟିଲି।
ତ ଏଟା ଫିଟିଂରେ କାଟିଥିଲେ ଆମେ ଅସ୍ତ୍ରଟାକୁ ବଡ଼ କାଟିଥାନ୍ତେ। ତ ଆମେ ଅସ୍ତ୍ରଟା ଯେହେତୁ ଫିଟିଂରେ କାଟିଛେ, ତ ଏଟାକୁ ବର୍ଡ଼ର କାଟିନେ ଅସ୍ତ୍ର ମାପରେ ହେଉଛି ସିଲେଇ କଲେ ତ ପୁରା ଫିଟିଂଟା
ଫିଟିଂ ଆସିଯିବ। ହଁ, ଠିକ ଅଛି। ହଁ, ଅସ୍ତ୍ରଟାକୁ ପୁରା ମାପରେ କାଟିଛି।
ଅସ୍ତ୍ର ମାପରେ।
ଏଟାରେ ଆଉ ଖଡ଼ି ଚଖଡ଼ି ଦରକାର ନାହିଁ।
ନା, ଏଟା ପକେଇବ, ତୁମର ଇଚ୍ଛା ଯଦି ମାରିବ ଖଡ଼ି ଚକ। ଆମର ଏତେ ନାଇଁ, ସରିଯିବ। କପଡ଼ା ଦବ ଏଠି ହେଲା।
ହଁ।
ଓକେ, ସରିଲା। ଏଇଟା ହାତ ପାର୍ଟ ନା?
ସେଟା ହାତଟା।
ଡନ୍। କେଡ଼େ କ୍ୟୁଟ୍ ଛୁଆଟା, ତା ସହିତ ଟିକେ କଥା ହେବା। ଗଣେଶ।
କଣ ଖାଇଛ ଆଜି କହିଦିଅ ଟିକେ ଗଣେଶ। କାନ୍ଦି କାନ୍ଦି ଆସି ମତେ କହୁଛି, ସେଇ ଛୁଆଟା ସୁଧୁରନି ଶୁଖା ବି କେ।
ଏପଟେ ଏପଟେ ଟିକେ ଶୁଣିଲ ଟିକେ, ମୁଁ ଗୋଟେ ପଚାରିବି, ଟିକେ ଶୁଣ ନା। ତମେ ସାଇକେଲ ଚଲେଇ ଶିଖିଛ?
ଏ ବ୍ଲେସି ତତେ କି କହିଲା?
ତମେ ରେସ୍ କର?
ଏ ବ୍ଲେସି ତତେ ଡିବଲୁ।
ୱାଓ।
କିଏ ଡିବଲୁ? ମୁଁ ବି ସେ ଡିବଲୁ ମିବଲୁ କାହାକୁ ଚିହ୍ନିନି।
ତୁମେ ଖାଇବନି?
ନାଇଁ, ମୁଁ ଖାଇବିନି।
ତାହେଲେ ମୁଁ ବି ଗୋଟେ ଚାଟ୍ ଖାଇଦିଏ। ଆଉ ତୁମେ କିଛି ଟିକେ ଖାଇବ?
ନାଇଁ, ମୁଁ ମତେ ଭୋକ ନାହିଁ।
ଟିକେ ହେଲେ ବି ଖାଇବ। ଫୁଲଟା ଆଣିବି, ଟିକେ ହେଲେ ବି ଖାଇବ।
ନା।
ଏଠି ବସିକି ମୁଁ ଖାଇଦେଉଛି ହେଲା। ବସିକି ଖାଇବା, ତାପରେ ଯିବା। ହଁ, ଏଇପଟେ ବସ।
ତ ଫାଇନାଲି ଚାଟ୍ ଆସିଗଲା ଆମର। ଯାଉଛି ମୁଁ ଟେଷ୍ଟ କରିବି। ଏଇଟା ଆମର ଫେମସ୍ ଚାଟ୍, ଅମ୍ବିକା ଚାଟ୍। ତ ଟେଷ୍ଟ କରେ, ଖାଇଦିଏ ମୁଁ ଆଗ, ଭୋକ ଲାଗିଲାଣି, ଆଉ ଟେଷ୍ଟ କ'ଣ କରିବି? ତ ଚାଲନ୍ତୁ, ଖାଇସାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ପାଖରୁ ଦେଖ। ବାସ୍। ଆମର ଫେଭରେଟ୍ କଚୋଡ଼ି ଦୋକାନ ହେଲା ଏଇଟା। ଆମେ ଛୁଆବେଳୁ ଆସିକି, ମାନେ ଛୁଆବେଳୁ ତ ନାହିଁ, ପ୍ରାୟ କଲେଜ ଟାଇମ୍ରୁ ସାଙ୍ଗମାନେ ସମସ୍ତେ ମିଶିକି ଏଇଠି ଆସୁ ପ୍ରାୟ ଖାଇବା ପାଇଁକା କଚୋଡ଼ି। ଆଉ ସେଇଟା ଏବେ ରିମା ଦେଖୁଥିବ ଯଦି ଭିଡ଼ିଓରେ, ସେ ମିସ୍ କରିବ ନିହାତି। ରିମା ହିଁ ବେଶୀ ଟାଣିକି ଆଣେ ଆମମାନଙ୍କୁ କି ଯିବା କଚୋଡ଼ି ଖାଇକି ଆସିବା ବୋଲିକା। ତ ବହୁତ ବଢ଼ିଆ ଦିଅନ୍ତି କଚୋଡ଼ି ଏଇଠି, ସମସ୍ତେ ଜାଣିଥିବେ ଆଙ୍କୁ ନିହାତି, ଯେଉଁମାନେ କରଞ୍ଜିଆର ପ୍ରାୟ। ଏବେ କଚୋଡ଼ି କେତେ ଟଙ୍କା? ଆଚ୍ଛା, ସରି ଆସିଲାଣି ବୋଧେ ନା? ଓହୋ, ବହୁତ ଲେଟ୍ ବି ହେଇଯାଇଛି ନା, ସରିଯାଇଥିବଣି ଆଉ।
8:30 ଭିତରେ ସରିବ ତ।
ହଁ, ଆଚ୍ଛା।
ସେଇଠି ବି ପାଣି ଅଛି, ବାଲ୍ଟି ସେଠି ବୋଟଲ ଅଛି।
ମୋର କଚୋଡ଼ି ଆସିଗଲା। ତ ଭାଉଜଙ୍କ ସହିତ ସେଠୁ ଆସିଲା ପରେ କାଲି ତ ବହୁତ ଲେଟ୍ ରାତି ହେଇଯାଇଥିଲା। ତା ସାଙ୍ଗରେ ସେଠୁ ବାପା ଯାଇକି, ବାପା ତ ଆଣିନି, ଜଗତ ଭାଇ ଆସିକି ମୋତେ 11ଟା ରାତିରେ ଏଇଠି ଆସିକି ଛାଡ଼ିଲେ ଘରେ। ତ ବହୁତ ଲେଟ୍ ହେଇଯାଇଥିଲା। ମୁଁ ଭାଉଜଙ୍କ ପାଖରେ ଆମେ ଟିକେ ସିଲାସିଲି ବି କରୁଥିଲୁ, ଆଉ ଟିକେ ଯାହା ବାକି ରହିଲା। ଆଉ ତ କାଲି ଆଉ ଭିଡ଼ିଓଟାକୁ ମୋର ଏଣ୍ଡ କରି ପାରିଲିନି, ମାନେ ତ ଆପଣମାନଙ୍କ ସହିତ କଥା ହେବାର ଥିଲା। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଦୟାକରିକି ଗୋଟେ ଲାଇକ୍ ଆଉ ସେୟାର ନିହାତି କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ। ଆଉ ଭିଡ଼ିଓରେ କ'ଣ ଚେଞ୍ଜେସ୍ ଦରକାର ନିହାତି ଭାବରେ କମେଣ୍ଟରେ ସେଟା ବି ଜଣେଇବେ, ତା ଦ୍ୱାରା ମୋତେ ବହୁତ ଖୁସି ଲାଗିବ। ଆଉ କ'ଣ କହିବି, ବାସ୍ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ସେତିକି ହିଁ ଦରକାର। ତ ଚାଲନ୍ତୁ ବ୍ଲଗ୍ଟାକୁ ଆଜି ଏଣ୍ଡ କରିବା। ଆମେ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ତେବେ ତକ ପାଇଁକା ରହୁଛି। ଜୟ ଜଗନ୍ନାଥ, ନମସ୍କାର।